ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଆହତ। ବୌଦ୍ଧ ଜିଲ୍ଲା କଣ୍ଟମାଳ ଥାନା ବଲମତୁମ୍ବା ଜଙ୍ଗଲରେ ଏସ୍ଓଜି ଯବାନଙ୍କର ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଆହତ ହୋଇଛନ୍ତି। ତୁରନ୍ତ ଡାକ୍ତରୀ ଟିମ୍ ଜଙ୍ଗଲରେ ପହଞ୍ଚି ଆହତଙ୍କୁ ପ୍ରାରମ୍ଭିକ ଚିକିତ୍ସା ଯୋଗାଇ ଦେଇଥିଲେ। ପରେ ସେମାନଙ୍କୁ କଣ୍ଟାମାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଏୟାରଲିଫ୍ଟ କରାଯାଇଥିବା ଜଣାପଡ଼ିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ। ଏୟାରଲିଫ୍ଟ ହୋଇଛନ୍ତି ଆହତ ଯବାନ ଏବଂ ତାଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବୌଦ୍ଧରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଅଧିକ ଆଲୋଚନା କରିବା, ଅଲେଖିକା ପୃଷ୍ଟି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଆହତ ହୋଇଛନ୍ତି ଏବଂ ଯାହା ସୂଚନା ଆସୁଛି ତାଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଏୟାରଲିଫ୍ଟ କରାଯାଉଛି। କ'ଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ଦେଖନ୍ତୁ, ବୌଦ୍ଧରେ ଯାହା ରହିଛି କି ବଲମତୁମା ଜଙ୍ଗଲ ରହିଛି କଣ୍ଟାମାଳ ବ୍ଲକରେ। ତ ସେଠୁ ଆଜି ସକାଳୁ ଯାହା ଆମକୁ ଖବର ମିଳିଥିଲା, ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଖୋଜାଖୋଜିର ପାଇଁ ଯାହା ସର୍ଚ୍ଚ ଅପରେସନ ଚାଲିଥିଲା, ତ ସେଠି ଏସଓଜି ଯବାନ ଯାହା ଥିଲେ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗୁଁ ଦୁଇଟି ଏସଓଜି ଯବାନ ଆହତ ହୋଇଥିଲେ ଏବଂ ଜଣଙ୍କର ମୁଣ୍ଡରେ ଆଘାତ ପହଞ୍ଚିଥିଲା, ତ ଜଣଙ୍କ ମୁହଁରେ ଆଘାତ ପହଞ୍ଚିଛି। ତ ସେମାନଙ୍କୁ ଯେତେବେଳେ ଆଘାତ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ମେଡିକାଲ ଟିମ୍ ପହଞ୍ଚିଥିଲେ ସେହି ଜାଗାକୁ, ସେହି ଜଙ୍ଗଲକୁ ପହଞ୍ଚିଥିଲେ ଏବଂ ସେଠି ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା ଏବଂ ତାଙ୍କୁ ଅଣା ହେଇକି କଣ୍ଟାମାଳ ଠାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇଛି ଏବଂ ସେଠି ତାଙ୍କର ଏବେ ଚିକିତ୍ସା ଚାଲିଛି।
ନିହାତି ଭାବରେ ସେଠି ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ଏହାର ଭିତରେ ଅଲେଖିକା ଜାଣିବା ପାଇଁ ଚାହିଁବୁ କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରାଯାଇଛି ଏବଂ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ସର୍ଚ୍ଚ ଅପରେସନ ଯେତେବେଳେ ଯବାନ ମାନେ କରୁଥିଲେ ଏ ବାବଦରେ ପୂର୍ବରୁ ସୂଚନା ରହିଥିଲା, କିନ୍ତୁ ଯବାନ ମାନେ ଯେତେବେଳେ ସର୍ଚ୍ଚ ଅପରେସନ କରିଛନ୍ତି ସେହି ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା କି?
ନିଶ୍ଚିତ ଭାବରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥିଲା ସେହି ସମୟରେ ହିଁ ଲ୍ୟାଣ୍ଡମାଇନ୍, ଯେତେବେଳେ ମାଓବାଦୀ ମାନେ ନିଜକୁ ସୁରକ୍ଷା ଦେବା ପାଇଁ ସେମାନେ ଲ୍ୟାଣ୍ଡମାଇନ୍ ବିଛେଇଥିଲେ ଏବଂ ସେଥିରେ ଏସଓଜି ଯବାନ ଫସିଥିଲେ ଏବଂ ବିସ୍ଫୋରଣ ଘଟିଥିଲା। ତ ଏ ଜିନିଷ ଯାହାକି ବୌଦ୍ଧ ଜିଲ୍ଲାରେ ବାରମ୍ବାର କି ସାମ୍ନାକୁ ଆସିଛି, ଏସଓଜି ଯବାନଙ୍କ ଉପରେ ଆଘାତ ପହଞ୍ଚୁଛି ଏବଂ ସେମାନେ ବାରମ୍ବାର ବିସ୍ଫୋରଣର ଶିକାର ହେଉଛନ୍ତି। ତ ତାହା ଏକ ବଡ ଦୁଃଖଦ ଜିନିଷ ବୌଦ୍ଧରେ ସାମ୍ନାକୁ ଆସିଛି।
ଓକେ, ଏମିତି ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟୁଛି, ଯାହାଦ୍ୱାରା ଯବାନମାନେ ଗୁରୁତର ଆହତ ହେଉଛନ୍ତି, ତ ଅନେକ ଯବାନ ମୃତ୍ୟୁର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କିନ୍ତୁ ଏହାର ଭିତରେ ଗୋଟେ କଥା ସ୍ପଷ୍ଟ କହିପାରିବା କି ମାଓବାଦୀଙ୍କ କାର୍ଯ୍ୟକଳାପ ରୋକିବା ପାଇଁ ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ମାଓବାଦୀ ରହିଛନ୍ତି ସେମାନେ ନିଜର କାୟା ବିସ୍ତାର କରିବାରେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି।